ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଭେଜ୍ ଥାଳି ନେଇକି ଆସିଛି, ଯେଉଁଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବିନା ପିଆଜ ରସୁଣର ଥାଳି, ଯେଉଁଟାକି ଆଜି ମୁଁ ଅଁଳାନବମୀ ଉପଲକ୍ଷେ ଆଜି ତିଆରି କରିଛି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ରେସିପି ଗୁଡ଼ାକ। ପ୍ରଥମେ ଗୋଟେ ପାଣି ବସାଇ ନେଇଛି। ପାଣି ଫୁଟିଗଲା ପରେ ମୁଁ ପକାଇ ନେଉଛି ମୂଳା, ବାଇଗଣ, କଖାରୁ, ଟମାଟୋ। ଏହାକୁ ମୁଁ ଲୁଣ ହଳଦୀ ପକାଇକି ତାକୁ ସିଝେଇ ନେବି। ଏସବୁ ଜିନିଷକୁ ଆପଣ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ପ୍ରେସର କୁକରରେ ସିଝେଇଲେ କ'ଣ ହେବ, ବହୁତ କମ୍ ସମୟରେ ଆପଣଙ୍କର ଖଟାଟି ବନିକି ରେଡ଼ି ହେଇପାରିବ। ଏଠି ଦେଖନ୍ତୁ, ଖଟା ତ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ମୁଁ ସେଇଠି କଡ଼େଇ ବସାଇ ନେଇଛି। କଡ଼େଇରେ ପକାଇ ନେଉଛି ରିଫାଇନ୍ ତେଲ। ମୁଁ ଯେହେତୁ ଘାଣ୍ଟ ତରକାରୀ ତିଆରି କରିବି, ସେଥିପାଇଁ ମୁଁ ପରିବା ନେଇଯାଇଛି। ପରିବାରେ ନେଇଛି ମୁଁ ଆମର କଖାରୁ, ଆଳୁ, ସାରୁ, ଖମ୍ବ ଆଳୁ, ଫୁଲକୋବି, ଗ୍ରୀନ୍ ମଟର। ଆପଣଙ୍କର ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ଏଥିରେ ପକାଇ ପାରିବେ। ପରିବାକୁ ମୁଁ ଟିକେ ହାଲକା ଭାଜି ନେବି। ଏଇଠି ମୋର ଖଟା ମଧ୍ୟ ପୁରାପୁରି ଲୋ ଫ୍ଲେମ୍ କରିଦେଇଛି, ସେ ସିଝୁଛି। ଆଉ ସେପଟେ ମୋର ପରିବା ବି ଭାଜି ହେଇଗଲାଣି। ଏଇଠି ପରିବା ଭାଜି ହେଇଗଲାଣି, ତାକୁ ମୁଁ କଡ଼େଇରୁ କାଢ଼ି ନେଉଛି। ଏବେ କ'ଣ କରିବି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ କିଛି ବୁଟ ଡାଲି ନେଇଛି, ତାକୁ 2ରୁ 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ମୁଁ ଏଠି ସିଝେଇ ନେବି। ଆଉ ଏପଟେ ଖଟା ବି ମୋର ସିଝି ଆସିଲାଣି। ଟମାଟୋକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖନ୍ତୁ, ଟମାଟୋକୁ ମୋର ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ଚକଟିକି ତାକୁ ମିଶାଇ ନେବି। ଏଠି ଖଟା ବି ଟିକେ ଟିକେ ହେଇ ଆସିଲାଣି, ପାଣି ବି ମରି ଆସିଲାଣି ଖଟାର। ଆଉ 2-3 ମିନିଟ୍ ତାକୁ ମୁଁ ସିଝେଇ ନେବି। ସେଠି ବୁଟ ଡାଲି ବି 2ରୁ 3ଟା ହୁଇସିଲ୍ ମୁଁ ଦେଇକି କାଢ଼ି ଦେଇଛି। ଏପଟେ ତେଲ ବସେଇ ନେଇଛି। ତେଲରେ ମୁଁ ପକାଇ ନେଉଛି ଚିନି, ଆଉ ଟିକେ ପକାଉଛି ପଞ୍ଚ ଫୁଟଣ। ଏଠି ପଞ୍ଚ ଫୁଟଣ ପକାଇ ନେଉଛି, ଆଉ ଟିକେ ତେଜପତ୍ର। ଏଇ ଦେଖନ୍ତୁ, ପଞ୍ଚ ଫୁଟଣ ଆମର ଫୁଟିଗଲାଣି। ତାପରେ ମୁଁ ପକାଇ ନେଉଛି ତେଜପତ୍ର। ବାଟିକି ରଖିଛି ମସଲା, ତାକୁ ପକାଇ ନେଉଛି। ଫ୍ରେଣ୍ଡସ୍, ମସଲାରେ ମୁଁ ବେଶୀ କିଛି ଜିନିଷ ଦେଇନି। ଟିକେ ଜିରା, ଅଦା, ନଡ଼ିଆ, ଗୋଲମରିଚ, ଶୁଖିଲା ଲଙ୍କା, ଧନିଆ, ଏସବୁ ଜିନିଷ ମୁଁ ନେଉଛି। ବିନା ପିଆଜ ରସୁଣ ଯେଉଁ ମସଲା ଆପଣ ନେଇପାରିବେ। ଆପଣ ଚାହିଁଲେ କାଜୁ ମଧ୍ୟ ପକାଇ ପାରିବେ। ସେସବୁକୁ ବାଟିକି ତାକୁ ମସଲା ବନେଇ ନେଇଛି। ଆଉ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ କଷି ନେବି। ଏଥିରେ ବେଶୀ କିଛି ଟାଇମ୍ ଲାଗିବନି କଷିବା ପାଇଁ। ସେଥିରେ ମୁଁ ଗ୍ରୀନ୍ ମଟର ପକାଇକି କଷି ନେଉଛି। ମଟରକୁ ମଟର ବି କଷି ହେଇଯିବ ଆଉ ମସଲା ବି କଷି ହେଇଯିବ। ଏକା ସହିତ ମଟର ଆଉ ମସଲା ଦୁଇଟା ଯାକ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମସଲା ବି ମୋର ଭାଜି ହେଇ ଆସିଲାଣି। ସେପଟେ ଖଟା ବି ମୋର ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି, ଖଟା ଟିକେ ବହଳିଆ ହେବା ପାଇଁ ମୁଁ ଟିକେ ଅଟାରେ ପାଣି ଗୋଳେଇକି ତାକୁ ମୁଁ ଦେଇଦେବି। ଆପଣ ଚାହିଁଲେ ତାହେଲେ ଦହି କିମ୍ବା ସୋରିଷ ବଟା ଏସବୁ ଜିନିଷ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ପ୍ଲେନ୍ କରୁଛି, ସେଥିରେ ଟିକେ ଅଟାରେ ମୁଁ ପାଣି ଗୋଳେଇକି ତାକୁ ପକାଇ ନେବି, ଯାହାଫଳରେ କି ଆମର ଖଟାଟି ଟିକେ ବହଳିଆ ହେବ। ଆପଣ ଚାହିଁଲେ ଦହି ଆଉ ବେସନକୁ ଟିକେ ମିକ୍ସ କରିକି ତା ଦେହରେ ପକାଇଲେ ବି ଆପଣଙ୍କର ଖଟାଟି ବହଳିଆ ହେବ। ଏଠି ଦେଖନ୍ତୁ, ମସଲା ବି ମୋର କଷି ହେଇଗଲାଣି। ତାପରେ ମସଲା କଷି ହେଇସାରିଲା ପରେ ଯେଉଁ ପରିବା ଭାଜିକି ରଖିଥିବେ ତାକୁ ପକାଇ ନେଉଛି। ତାକୁ ପକାଇକି ବେଶୀ ସମୟ କଷିବାନି, 2ରୁ 3 ମିନିଟ୍ ତାକୁ କଷି ନେବା। ଯେହେତୁ ମସଲା ବି ଭାଜି ହେଇଗଲାଣି ଆଉ ଆମର ପରିବା ବି ଭଲ ଭାବରେ ସେ ଅଧା ଅଧି ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି ଅଟା ଯେଉଁ ଗୋଳେଇକି ଦେବି, ମୁଁ ଗୋଟେ ଚାମଚ ଅଟାରେ ପାଣି ଟିକେ ପକାଇକି ତାକୁ ଗୋଳେଇ ନେଉଛି। ତା ଦେହରେ ମୁଁ ମିକ୍ସ କରିନେଉଛି, ଯାହାଫଳରେ କି ଆମ ଖଟାଟି ବହଳିଆ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ କରୁଛି, ଆମର ଯେଉଁ ତରକାରୀ ସେ ଭଲ ଭାବରେ କଷିଗଲାଣି, ତାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଆଉ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲି, ସେଇଥିରେ ଆମେ କ'ଣ କରିବା ନା, ସେଇ ପରିବା କଷା ଗୁଡ଼ାକୁ ଦେଇଦେବା ଆଉ ଗୋଟେ ହୁଇସିଲ୍ ଦେଇକି ତାକୁ ବନ୍ଦ କରିଦେବା, ଯାହାଫଳରେ କି ଆପଣଙ୍କ ପରିବାର ତରକାରୀଟି ଶୀଘ୍ର ବନିକି ରେଡ଼ି ହେଇପାରିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ସେମିତି କଡ଼େଇରେ ତାକୁ ଫୁଟେଇ ପାରିବେ। ଯେହେତୁ ମୁଁ କମ୍ ସମୟରେ ତିଆରି କରୁଛି, ସେଥିପାଇଁ ମୁଁ ଏଠି ପରିବା ଦେଇଦେଲି। ଆଉ ଗୋଟେ ଟମାଟୋ ତ କାଟିକି ରଖିଥିଲି, ତାକୁ ପକେଇକି ଗୋଟେ ହୁଇସିଲ୍ ତାକୁ ଦେଇଦେବି। ବେଶୀ ଦେବା ଦରକାର ନାହିଁ, ଯେହେତୁ ଆମର ପରିବା, ମସଲା, ଆମର ବୁଟ ଡାଲି ସବୁ ଅଧା ଅଧା ସିଝି ଯାଇଛି, ସେଥିପାଇଁ ଗୋଟେ ହୁଇସିଲ୍ ଦେଇକି ତାକୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ଖଟା ବି ମୋର ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଟମାଟୋକୁ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ପରେ ମୁଁ ଖଟା ଯାକ କାଢ଼ିକି କଡ଼େଇକୁ ମୁଁ ଧୋଇ ନେଇଛି। ସେଥିରେ ପୁଣି ବସେଇକି ମୁଁ ଟିକେ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଗରମ ହେଇଗଲା ପରେ ମୁଁ ଏଠି ପକେଇବି କ'ଣ, ଆମର ପଞ୍ଚ ଫୁଟଣ ପକେଇବି। ଖଟାରେ ପଞ୍ଚ ଫୁଟଣ ପକେଇଲେ ତା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ପଞ୍ଚ ଫୁଟଣ ମୋର ଫୁଟିଗଲାଣି। ଆଉ ଏଥିରେ ପକେଇ ନେବି ମୁଁ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତାକୁ ପକେଇକି ଭଲ ଭାବରେ ଭାଜିକି ମୁଁ ଖଟାକୁ ତା ଦେହରେ ମିକ୍ସ କରିନେବି। ଦେଖନ୍ତୁ, ଖଟାକୁ ମୁଁ ପକେଇକି ଟିକେ ଘାଙ୍କୁଣି ଘୋଡ଼ି ଦେଇଥିଲି ଆଉ ଟିକେ ଧନିଆ ପତ୍ର ପକେଇକି ତାକୁ ବର୍ତ୍ତମାନ ବନ୍ଦ କରିଦେବି। ରେଡ଼ି ହେଇଗଲା ଆମର ଖଟା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀକୁ ଦେଖାଉଛି ଆପଣମାନଙ୍କୁ। ଗୋଟେ ହୁଇସିଲ୍ ମୁଁ କାଢ଼ିକି ରଖି ବନ୍ଦ କରିଦେଇଥିଲି, ତାକୁ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ତରକାରୀ ଏବେ ଭଲ ଭାବରେ ହେଇଗଲାଣି। ଟିକେ ପାଣି ମୋର ଅଧିକା ହେଇଗଲା, ସେଥିପାଇଁ ମୁଁ ଯେଉଁ କଡ଼େଇରେ ତରକାରୀ ବସେଇଥିଲି ସେଇ ଜାଗାକୁ ମୁଁ କାଢ଼ି ନେଉଛି ଆଉ ତାକୁ ଟିକେ ମୁଁ ମିକ୍ସ କରିନେଉଛି। ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଗୋଳେଇ ନେବି। ପ୍ରେସର କୁକରରେ ଗୋଳେଇଲେ କ'ଣ ହେବ ନା, ପରିବା ଯାକ ସବୁ ଭାଙ୍ଗିଯିବ, ପୁରା ଘାଣ୍ଟି ହେଇଯିବ। ସେଥିପାଇଁ ପ୍ରେସର କୁକର ମୁଁ ଶୀଘ୍ର କାଢ଼ି ଦେଇକି ତାକୁ କଡ଼େଇରେ ଖୋଲାରେ ପୁରା ହାଲକା ହାଲକା ତାକୁ ମୁଁ ଗୋଳେଇ ନେଉଛି, ଯାହାଫଳରେ କି ଆମର ତରକାରୀଟା ବହଳିଆ ବି ହେବ ଆଉ ପରିବା ଗୁଡ଼ାକ ସବୁ ମିକ୍ସ ହେବନି। ସେଥିପାଇଁ ମୁଁ କଡ଼େଇକୁ କାଢ଼ିକି ତରକାରୀକୁ ମୁଁ ଗୋଳଉଛି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋ ତରକାରୀ। ଟିକେ ଧନିଆ ପତ୍ର, ଟିକେ ଗରମ ମସଲା ପକେଇକି ତାକୁ ବନ୍ଦ କରିଦେବା। ତ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ ଆଉ ଖଟା, ଦୁଇଟା ଆଇଟମ୍ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଧନିଆ ପତ୍ର ପକେଇ ଦେଇକି ମୁଁ ତାକୁ ବର୍ତ୍ତମାନ ବନ୍ଦ କରିଦେବି ଆଉ ତାକୁ ବେଶୀ ଆଉ ଘଣ୍ଟା ଘଣ୍ଟି କରିବାନି। ତ ଫ୍ରେଣ୍ଡ, ଦୁଇଟା ଆଇଟମ୍ ସରିଗଲା। ଏବେ ଆମେ କରିବା ଆମର ଖେଚୁଡ଼ି, ମିଠା ଖେଚୁଡ଼ି ବା ପଲଉ, ଆପଣ ଯାହା କହିପାରିବେ। ଏଠି ମୁଁ ଟିକେ ରିଫାଇନ୍ ତେଲ ପକାଉଛି। ଆପଣ ଚାହିଁଲେ ଏଇ ରେସିପିଟିକୁ ପୁରାପୁରି ଗୁଆ ଘିଅରେ ମଧ୍ୟ ତିଆରି କରିପାରିବେ। ଏ ଦେଖନ୍ତୁ, ମୁଁ ଟିକେ ଗୁଆ ଘିଅ ବି ପକାଇ ଦେଇଥିଲି ଆଉ ଟିକେ ଜିରା, ତେଜପତ୍ର, ଡାଲଚିନି, ଅଳେଇଚ ତାକୁ ପକେଇଲି। ଆଉ ତାପରେ ମୁଗ ଡାଲି ପକେଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ପକେଇକି ଭଲ ଭାବରେ ଭାଜି ନେଇଛି। ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ ଏଠି 2 ଗ୍ଲାସ୍ ପାଣି ନେବେ। ଏଠି ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଚିନି, ହଳଦୀ ଗୁଣ୍ଡ ଏସବୁ ପକେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲା ପରେ ଚାଉଳକୁ ଧୋଇକି ରଖିଥିବା, ତାକୁ ପକାଇ ନେବା ଆଉ 2ଟି ହୁଇସିଲ୍ ଦେଇକି ତାକୁ ବନ୍ଦ କରିଦେବା। ଆଉ ସାଙ୍ଗେ ସାଙ୍ଗେ ଆପଣ ହୁଇସିଲ୍କୁ କାଢ଼ିବେନି। ହୁଇସିଲ୍ରେ ତା ଦେହରେ ଆମର ଗ୍ୟାସ୍ ତା ଦେହରେ ରିଲିଜ୍ ହେଲା ପରେ ଯାଇକି ଆପଣ କ'ଣ କରିବେ ନା, ପ୍ରେସର କୁକର୍ର ଖୋଳକୁ କାଢ଼ିବେ। ତ ଫ୍ରେଣ୍ଡ, ସେପଟେ ମୋର ଖିଚଡ଼ି ପାଇଁ ପାଣି ବି ଗରମ ହେଇଯାଇଛି। ତାପରେ ମୁଁ କ'ଣ କରୁଛି, କାଜୁ କିସମିସ୍ ସେଠି ପକାଇ ନେଉଛି। ପାଣି ଫୁଟିଗଲା ପରେ ଚାଉଳ ଏଇଠି ପକାଇ ନେଲି। ଚାଉଳ ପକାଇକି 2ଟା ହୁଇସିଲ୍ ଦେଇକି ତାକୁ ମୁଁ ବନ୍ଦ କରିଦେବି। ଏପଟେ କ'ଣ କରୁଛି, ସେପଟେ ଖିଚଡ଼ି ହେଲା ଭିତରେ ମୁଁ ଏଠି ତେଲ ବସେଇ ନେଉଛି, ମୋର ଏଠି ଟିକେ ବାଇଗଣ ଚିପ୍ସ କରିବା ପାଇଁ। ତ ସେପଟେ ମୋର ଖିଚଡ଼ି ମୁଁ ହୁଇସିଲ୍ ଲଗେଇଦେଲି। ଆଉ ଏପଟ କ'ଣ କରୁଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ବାଇଗଣ ଚିପ୍ସ କରିବି। ବାଇଗଣ ଚିପ୍ସ ପାଇଁ ମୋତେ ଦରକାର ଟିକେ ବେସନ। ଯେମିତି ଆପଣ ଘରେ ନର୍ମାଲି ବେସନ ଦେଇକି ବାଇଗଣ ଛାଣନ୍ତି କିମ୍ବା ଆପଣ ଚାଉଳ ଗୁଣ୍ଡ ଦେଇକି ମଧ୍ୟ ଛାଣିପାରିବେ। ମୁଁ ଏଠି ବେସନ କିଛି ନେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଖାଇବା ସୋଢ଼ା ତାକୁ ମୁଁ ଏଠି ପକାଇ ନେଉଛି। ଆଉ କ୍ରିସ୍ପି ହେବା ପାଇଁ ମୁଁ ଟିକେ ଚାଉଳ ଗୁଣ୍ଡ ଏଥିରେ ମିକ୍ସ କରିବି। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ପାଣି ଦେଇକି ଗୋଳେଇ ନେବା। ତାକୁ ବେଶୀ ବହଳିଆ କରିବେନି, ଟିକେ ପତଳା ପତଳା ତାକୁ କରିବେ, ଯାହାଫଳରେ କି ଆମର କୋଟେଡ଼ ଭଲ ଭାବରେ ଲାଗିବ। ବେଶୀ ପାଣିଆ କଲେ ବି ଆମର ବାଇଗଣରୁ କୋଟେଡ଼ଟା ଛାଡ଼ିଯିବ। ଆପଣ ଦେଖିକି ତାକୁ ପାଣି ଦେବେ ସେଇ ବେସନରେ। ଦେଖନ୍ତୁ, ଟିକେ ପାଣିଆ ପାଣିଆ ଲାଗୁଛି, ସେଥିପାଇଁ ମୁଁ ଏଇଠି କ'ଣ କରିବି, ଟିକେ ଏଠି ଚାଉଳ ଗୁଣ୍ଡ ବି ପକାଇବି। ଚାଉଳ ଗୁଣ୍ଡ ପକାଇଲେ ଆମର ବେସନ ଟିକେ କ୍ରିସ୍ପି ମଧ୍ୟ ହେବ ଆମର ବାଇଗଣ ଛଣାଟି। 2 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ପକାଇ ନେଉଛି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏପଟେ ବାଇଗଣ ମୁଁ ଏଠି କାଟି ନେଉଛି। ଆପଣ ଚାହିଁଲେ ବାଇଗଣକୁ ଗୋଲ ଗୋଲ ମଧ୍ୟ କରିପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ବାଇଗଣ ଆଣିଛି, ତାକୁ ପୁରାପୁରି ପତଳା ପତଳା କରିକି କାଟୁଛି, ଯାହାଫଳରେ କି ଆମର ବାଇଗଣ ଭିତରେ ବି ଆମର ଲୁଣ ଭେଦିବ। ଯଦି ଆପଣ ମୋଟା ମୋଟା କାଟୁଛନ୍ତି, ବାଇଗଣ ଭିତରେ ପୁରା ସାଧା ଭଳିଆ ଲାଗିବ ସେ ବାଇଗଣ। ସେଥିପାଇଁ ପୁରାପୁରି ପତଳା ପତଳା ତାକୁ କାଟିବେ। ଗୋଟେ ବାଇଗଣରେ ଆପଣଙ୍କର ପୁରା ପରିବାର ପାଇଁ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ବାଇଗଣରେ କେତେ ବାଇଗଣ ଚିପ୍ସ କରିବି ଏବେ। ଯେହେତୁ ମୁଁ ପୁରା ପତଳା ପତଳା କରିକି କାଟିଛି, ସେଥିପାଇଁ ବେଶ ବହୁତ ସାରା ବାଇଗଣ ଚିପ୍ସ ହେଇପାରିବ ଗୋଟେ ବାଇଗଣରେ। ଦେଖନ୍ତୁ, ଏମିତି ଦୁଇ ଫାଳ କରିକି ପତଳା ପତଳା କାଟିକି ତାକୁ ମୁଁ ଏବେ ବାଇଗଣ ବେସନରେ ବୁଡ଼ିକି ତାକୁ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଏଇଟା ବି ରେଡ଼ି ହେଇଯିବ ବର୍ତ୍ତମାନ ଆମର। ତାକୁ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିନେବେ। ଯଦି ଫ୍ରେଣ୍ଡସ୍, ଏ ରେସିପି ଗୁଡ଼ାକ ମୋର ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ବିନା ପିଆଜ ରସୁଣ କେମିତି ଟେଷ୍ଟି ଖାଇବା ଆପଣମାନେ ବନେଇ ପାରିବେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଚିପ୍ସ ବି ମୋର ରେଡ଼ି ହେଇଗଲାଣି। ଆଉ ଏପଟେ ମୋର ଆପଣଙ୍କୁ ଖିଚଡ଼ି ବି ମୋର ମୁଁ ଦେଖେଇ ଦେଉଛି କାଢ଼ିକି। ଦେଖନ୍ତୁ, ଖିଚଡ଼ି ବି ମୋର ବହୁତ ସୁନ୍ଦର ଭାବରେ ହେଇଗଲାଣି, ବିଲକୁଲ ବି ଯାଉ ହେଇନି କି ଟାଣ ବି ରହିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ମୋର ଏଇ ପିଓର ଭେଜ୍ ଥାଳି ଅଁଳାନବମୀ ଉପଲକ୍ଷେ। ତ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।